ସ୍ୱଚ୍ଛତାକୁ ନେଇ କଠୋର ହେଲା ବିଏମସି। ଏଣିକି ଖୋଲାରେ ମଳତ୍ୟାଗ କଲେ ଗଣିବେ ଦଣ୍ଡ। ଖୁବଶୀଘ୍ର ଘୋଷଣା ହେବ ଖୋଲା ଶୌଚ ମୁକ୍ତ ୱାର୍ଡ। ସେପଟେ ବେସରକାରୀ କଲ୍ୟାଣ ମଣ୍ଡପ ପାଇଁ କଡ଼ା ହେଲା ପାର୍କିଂ ନିୟମ। କଟକରେ କିଏ ଗଦାଉଛି ଅଳିଆ? ରାସ୍ତାକୁ ମାଡ଼ି ଆସିଲାଣି କୁଢ଼ କୁଢ଼ ଆବର୍ଜନା। ସିଏମସି ଓ ଜାଇକାକୁ ଦୋଷ ଦେଲେ ଲୋକେ, ଅଭିଯୋଗ କଲେ ବି ଫଳ ଶୂନ। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ବିଜେବି ଓ କଳାରେ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ଆଗରେ। ନାମୀଦାମୀ କଲେଜ ପଛରେ ପଡ଼ିବା ନେଇ ଶିକ୍ଷାବିତ୍ ଚିନ୍ତାରେ। ସମ୍ବଲପୁରରେ ହେଲମେଟ୍ ଚେକିଂକୁ ନେଇ ଜୋରଦାର କଲା ପୁଲିସ। ପିନ୍ଧି ନଥିବା ବାଇକ୍ ଚାଳକଙ୍କୁ ଲଗାଇଲା ଫାଇନ୍। ପୁଲିସର ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଓଡ଼ିଆ ବୀରଙ୍କ ଉଦ୍ଦେଶ୍ୟରେ ତିଆରି ହେବ ଶହୀଦ ସ୍ତମ୍ଭ। ଭୁବନେଶ୍ୱରରେ ନିର୍ମାଣ ହେବ 42 ଫୁଟ ଉଚ୍ଚର ଶହୀଦ ସ୍ତମ୍ଭ। ରାଜ୍ୟର ସମସ୍ତ ଶହୀଦ ପୀଠରୁ ସଂଗ୍ରହ କରାଯିବ ବାଲି। ଏବଂ ରୋଇଂରେ ସୁନା ଆଣିଲେ ସୁନା ଝିଅ। ଦକ୍ଷିଣ କୋରିଆରେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ଚମକିଲେ ଚାରି ଓଡ଼ିଆ, ଜିତିଲେ ଚାରି ସ୍ୱର୍ଣ୍ଣ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଏଣିକି ଖୋଲାରେ ମଳତ୍ୟାଗ କଲେ ଦେବାକୁ ପଡ଼ିବ ଜରିମାନା। ଏଭଳି ନିଷ୍ପତ୍ତି କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜି ବିଏମ୍ସିର ମାସିକ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ତେବେ ଖୁବ୍ ଶୀଘ୍ର ରାଜଧାନୀର ବିଭିନ୍ନ ୱାର୍ଡକୁ ଖୋଲା ଶୌଚ ମୁକ୍ତ ୱାର୍ଡ ଭାବରେ ଘୋଷଣା କରାଯିବ। ଘୋଷଣା ହେବାର ଏକ ମାସ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯିବ ଏବଂ ମାସକ ପରେ ଜରିମାନା ଲାଗୁ କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏହାଛଡ଼ା ବେସରକାରୀ କଲ୍ୟାଣ ମଣ୍ଡପକୁ ନେଇ ମଧ୍ୟ କଡ଼ା ନିୟମ ଲାଗୁ କରିଛି ବିଏମ୍ସି। ପାର୍କିଂ ନଥିଲେ ରଦ୍ଦ ହେବ ଲାଇସେନ୍ସ। ଏ ସମ୍ପର୍କରେ ବିଏମ୍ସି କର୍ପୋରେସନ ବୈଠକରେ ହୋଇଛି ଆଲୋଚନା। ତିନିଟି ଜୋନାଲ ଡେପୁଟି କମିଶନରକୁ ବେସରକାରୀ କଲ୍ୟାଣ ମଣ୍ଡପର ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି କଲ୍ୟାଣ ମଣ୍ଡପରେ ସାମାଜିକ କାର୍ଯ୍ୟ ପାଇଁ ବିଏମ୍ସି ଠାରୁ ନେବାକୁ ପଡ଼ିବ ଏନ୍ଓସି। ଏହାଛଡ଼ା ବିଏମ୍ସି ଅଧୀନରେ ଥିବା 7ଟି ଜଳାଶୟର ପୁନରୁଦ୍ଧାର ପାଇଁ ବ୍ୟୟବରାଦ କରାଯାଇଛି।
ଆଜି ଗୋଟେ ପ୍ରସ୍ତାବ ଥିଲା ଯେ ଯେଉଁମାନେ ଓପନ୍ ଡେଫିକେସନ୍ କରିବେ, ତାଙ୍କୁ ଓପନ୍ ଡେଫିକେସନ୍ କଲେ 50 ଟଙ୍କା ଫାଇନ୍ ପଡ଼ିବ। ଦେଖାଯାଉଛି ଯେ ବିଭିନ୍ନ ଯେଉଁ ପ୍ରାଇଭେଟ୍ କଲ୍ୟାଣ ମଣ୍ଡପ ଅଛି, ସେଥିରେ ପାର୍କିଂ ବ୍ୟବସ୍ଥା ଠିକ୍ ନାହିଁ, ଇଲିଗାଲ ପାର୍କିଂ ହେଉଛି, ଯାହାଫଳରେ କି ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ସେଥିପାଇଁ ଆମର ଜେଡିସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାର ଗୋଟେ ଲିଷ୍ଟ ପ୍ରିପେୟାର କରିକି ଦେବେ ଏବଂ ଆମର ମ୍ୟୁନିସିପାଲ ପ୍ଲାନର ତାଙ୍କର ପ୍ଲାନ୍ ଆପ୍ରୁଭାଲ ଚେକ୍ କରିବେ ଯେ ସେମାନେ କେଉଁ ୟୁଜ୍ ପାଇଁ ନେଇଛନ୍ତି ଏବଂ ଆଡିକୁଏଟ୍ ପାର୍କିଂ ପ୍ରୋଭିଜନ୍ ସେଥିରେ ଅଛି ନା ନାହିଁ।
ଯିଏ ଯାହା ପାଇଲା ଆଣି ଗଦେଇ ଦେଲା। କିଏ କହୁଛି ଜାଇକା ଆଣି ଗଦଉଛି ତ ଆଉ କିଏ କହୁଛି ଏ ହେଉଛି କଟକ ମହାନଗର ନିଗମର ଡ୍ରେନ୍ ସଫେଇ କିମ୍ବା ଅନ୍ୟାନ୍ୟ ସଫେଇରୁ ବାହାରୁଥିବା ବର୍ଜ୍ୟବସ୍ତୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଖାନନଗର ସେଣ୍ଟ୍ରାଲ ଲାଇବ୍ରେରୀ ତଥା ବିଶ୍ୱନାଥ ପଣ୍ଡିତ ପାର୍କ ପଛପଟକୁ ଗଦା ହୋଇଛି କୁଢ଼ କୁଢ଼ ଅଳିଆ, ଯାହା ଅବରୋଧ କରିସାରିଲାଣି ଅଧାରୁ ଅଧିକ ରାସ୍ତା। ଏନେଇ ସିଏମ୍ସି, ମେୟର ଓ କମିଶନରକୁ ବାରମ୍ବାର ଅବଗତ କଲେ ମଧ୍ୟ ଫଳ ଶୂନ। ଆସନ୍ତୁ ଦେଖିବା ଏହି ରିପୋର୍ଟ, ଅଳିଆ ଦଖଲରେ କଟକୀ ରାସ୍ତା।
ଏ ହେଉଛି କଟକ ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ ଖାନନଗର। ଏଠାରେ ରହିଛି Biswanath Pandit park, central library, Kali ମନ୍ଦିର ତଥା ସାଇ ମନ୍ଦିର। ପ୍ରତିଦିନ ଏଠାରେ ଲାଗି ରହେ ହଜାର ହଜାର ଲୋକଙ୍କ ଗହଳି। ବିଶେଷ କରି ଶନିବାର ଓ ଗୁରୁବାର ଦୁଇଟି ଯାକ ମନ୍ଦିରରେ ଦେଖାଦିଏ ନାହିଁ ନଥିବା ଭିଡ଼। କିନ୍ତୁ ଏ ଜାଗାକୁ ଟିକେ ଭଲ କରି ଦେଖନ୍ତୁ, ଠିକ୍ ସେଣ୍ଟ୍ରାଲ ଲାଇବ୍ରେରୀ କଳକୁ ଲାଗି ରହିଛି ସିଏମସିର ଏକ ବିରାଟ ଅଞ୍ଚଳ, ଯେଉଁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। କିନ୍ତୁ ଏଠାରେ କାହିଁକି ଗଦା ହେଉଛି ଅଳିଆ, ତାର ଉତ୍ତର ସିଏମସି ପାଖରେ ନାହିଁ।
ତ ସବୁବେଳେ ତ ହଜାର ଲୋକ ଆସୁଛନ୍ତି, ତ ବର୍ଷ ମାନେ ପ୍ରତି 3 ମାସ 2 ମାସ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଏମିତି ରାସ୍ତା କଡ଼ୁ ପକା ହେଉଛି, ଗାଡ଼ି ମଟର କିଛି ବି ଯାଇ ହେଉନି, ପୁରା ବନ୍ଦ ହେଉଛି। ତାଙ୍କ ମନକୁ ମନ ସେ କେତେବେଳେ କାଟୁଛନ୍ତି କେତେବେଳେ, କିନ୍ତୁ ସବୁବେଳେ ଲୋକ ହଇରାଣ ହେଉଛନ୍ତି। ଶନିବାର ଏଠି ମନ୍ଦିର ଭିଡ଼ ହେଉଛି, ମନ୍ଦିରକୁ ଆସିପାରୁନାହାନ୍ତି। ତାପରେ ଲାଇବ୍ରେରୀ ପିଲା ପଢ଼ାପଢ଼ି ଯିବା ଆସିବା କରିପାରୁନାହାନ୍ତି। ସବୁବେଳେ ଲୋକ ହଇରାଣ ହେଉଛନ୍ତି।
ରାସ୍ତା ପ୍ରାୟ 60 ଫୁଟର ରାସ୍ତା ଏଇଟା, କିନ୍ତୁ ଅଳିଆ ଗଦେଇ ଦେଇଛନ୍ତି। ଗଦେଇ ଦେଲା ପରେ ପ୍ରାୟ ପାଖାପାଖି ମାତ୍ର 10 ଫୁଟ ଖଣ୍ଡେ ରାସ୍ତା ରହୁଛି। ବର୍ଷା ଏଇ ଯେଉଁ 2 ଦିନ କାଳ ବର୍ଷା ହେଲା, ତା ଦେହରୁ ଦୁର୍ଗନ୍ଧ ଏପରି ବାହାରୁଛି ଯେ ସେପଟେ ଯିବା ଆସିବା କରିବା ସମ୍ଭବ ହେଉନି। ଟିକେ ଟ୍ରାଫିକ୍ ସମସ୍ୟା ହେଲେ କିମ୍ବା ଗୋଟିଏ କାର୍ ଆସିଲେ ବି ଆଉ ଗୋଟେ ଗାଡ଼ି ଯାଇପାରୁନି, ସାଇଡ଼୍ରେ ନଳା ରହୁଛି।
ଆଉ ତା ସହିତ ଏମାନେ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ା ଥୋଇକି ସେଠି ଅନଲୋଡ଼ିଂ କରୁଛନ୍ତି, ମାଲ ଅନଲୋଡ଼ିଂ କରୁଛନ୍ତି, ସିଏ ବି ସମସ୍ୟା ସୃଷ୍ଟି କରୁଛି।
କେଉଁ ବିଭାଗରେ ନିୟୋଜିତ ଟ୍ରାକ୍ଟର ଓ ଟ୍ରକ୍ ଏଠାରେ ଆଣି କାହାର ଅଳିଆ ଗଦା କରୁଛନ୍ତି, ସେ ନେଇ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ମଧ୍ୟ ନାହିଁ ଖବର। ଏନେଇ କଟକ ମହାନଗର ନିଗମ ମେୟର ଓ କମିଶନରଙ୍କୁ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର। ଗୋଟିଏ ପଟେ ଅଳିଆ ଗଦା ରାସ୍ତା ଅବରୋଧ କରୁଥିବା ବେଳେ ଆଉ ଗୋଟିଏ ପଟେ କାଳୀ ମନ୍ଦିର ମୁଖ୍ୟ ରାସ୍ତା ଉପରେ ପାର୍କିଂ ହୋଇ ରହିଛି ଭାରୀ ଯାନ। ତେବେ ଏ ଦିଗରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି କଟକ ମହାନଗର ନିଗମ କମିଶନର।
ସେଇଟା ତ ଆମେ ସଠିକ୍ ଭାବେ ଜାଣିନୁ। ସେ ରାତିରେ ଆଣି ପକଉଛନ୍ତି, କେଉଁ ଟ୍ରାକ୍ଟର ଆଣି ପକଉଛି ଆମେ ଜାଣିନୁ। ମୁଁ ମେୟରଙ୍କୁ କହିଲି, କମିଶନରଙ୍କୁ ବି କହିଲି, ଆମେ ଏତିକି ବେଳେ ତାର ଜାଲି ବୁଲେଇ ଦେବା, ଜାଗାଟା ଆଟଲିଷ୍ଟ ଆମେ ପ୍ଲାଣ୍ଟେସନ୍ ତ କରିପାରିବା। କଟକ ସହରରେ ଜାଗା ମିଳୁନି ଆମକୁ।
ସେଇଟାକୁ ଆମେ ଆମ ନୋଟିସ୍କି ଆସିଥିଲା, ଆମେ ତାକୁ ସଫା କରେଇଥିଲୁ। ଯଦି କ'ଣ ହେଇଥିବ ଆମେ ଦେଖିଦେବୁ। ଆମେ ପୋଲିସର ନୋଟିସ୍କି ଆଣିଛୁ ଏବଂ ତାଙ୍କ ଇଲିଗାଲ ପାର୍କିଂ ହଟେଇବୁ।
ଆବର୍ଜନାର ସଠିକ ପରିଚାଳନା ନହେଲେ ଗୋଟିଏ ଅଞ୍ଚଳର ଅଳିଆ ଆଉ ଏକ ଅଞ୍ଚଳକୁ କରିପାରେ ପ୍ରଦୂଷିତ। ତେଣୁ ଏ ଦିଗରେ ସିଏମସି ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ପୂର୍ବବର୍ଷ ତୁଳନାରେ ଏଥର ସମସ୍ତ ବିଷୟରେ କଟ୍ ଅଫ୍ ମାର୍କ କମିଛି। ବିଜ୍ଞାନରେ ରେଭେନ୍ସା, କଳାରେ ଘସିପୁରାର ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ବାଣିଜ୍ୟରେ ବିଜେପିର କଟ୍ ଅଫ୍ ମାର୍କ ସର୍ବାଧିକ ରହିଛି। ଜୁଲାଇ 2ରୁ ଆରମ୍ଭ ହେବ ଆଡମିସନ। ତେବେ ସବୁଠୁ ବଡ଼ କଥା ହେଉଛି, ମେରିଟ୍ ଲିଷ୍ଟରେ ବହୁ ପଛରେ ପଡ଼ିଯାଇଛନ୍ତି ପ୍ରତିଷ୍ଠିତ ସ୍କୁଲ।
ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 88.83%। ଏସ୍ଟିଙ୍କ ପାଇଁ 76.5 ଏବଂ ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 70%। ଦ୍ୱିତୀୟରେ ରହିଛି ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର। ସାଧାରଣ ବର୍ଗଙ୍କ ପାଇଁ ଏହାର କଟ୍ ଅଫ୍ ମାର୍କ 88% ରହିଥିବା ବେଳେ ଏସ୍ସିଙ୍କ ପାଇଁ 44% ଏବଂ ଏସ୍ଟିଙ୍କ ପାଇଁ 69% ମାର୍କ ଧାର୍ଯ୍ୟ ହୋଇଛି। କଳାରେ କେନ୍ଦୁଝର ଘସିପୁରା ସ୍ଥିତ ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ସ୍କୁଲର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବାଣିଜ୍ୟରେ ବିଜେପିର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.2%।
ଆର୍ଟ୍ସର best cut off mark first Patia Patitapaban higher secondary school Sainkula, Ghasipur block, Keonjhar, 78.67. Then second Sadang Anchalik higher secondary school Sadang, 73.5%. Then third Bakshi Jagabandhu Bidyadhar higher secondary school Bhubaneswar, 73.4%.
ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ବହୁ ପ୍ରତିଷ୍ଠିତ କଲେଜ ପଛରେ ରହିଯାଇଛନ୍ତି। ଅର୍ଥାତ୍ ପିଲାଙ୍କ ଚଏସ୍ରେ ନାହିଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଛୋଟ କଲେଜର ରହିଛି ବେଶୀ ଡିମାଣ୍ଡ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଆକର୍ଷିତ କରିବାରେ ସଫଳ ହେଉନାହିଁ ନା ଛାତ୍ରଛାତ୍ରୀ ସେଥିରେ ଆଡମିସନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? କେଉଁଠି ରହୁଛି ସମସ୍ୟା? ଆସନ୍ତା ଜୁଲାଇ 2 ତାରିଖରୁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 5 ତାରିଖ ଯାଏଁ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପାଇଁ କଳାରେ 2,18,425, ବିଜ୍ଞାନରେ 87,111, ବାଣିଜ୍ୟରେ 22,690 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତ ସ୍କୁଲ ପାଇଁ 8,036 ଏବଂ ଧନ୍ଦାମୂଳକ ପାଇଁ 5,665 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
କ୍ୟାସଲେସ୍ କରାଯାଇଛି ଆଡ଼ମିସନକୁ। ପିଲାମାନେ ଅନଲାଇନ୍ ଟଙ୍କା ତାଙ୍କର ଫିସ୍ ଡିପୋଜିଟ୍ କରି ଆସିବେ ଏବଂ ଆମକୁ ସି ଆଣିକିରି SBI collector ରିସିପ୍ଟଟା ଦେଖେଇବେ। 9ଟାଠୁ ଆଡ଼ମିସନ୍ ଟାଇମିଂ ସରକାର ଘୋଷଣା କରିଛନ୍ତି, କିନ୍ତୁ ଆମର ଯେହେତୁ କ୍ଲାସ୍ ଗୋଟେ 9:15 ଯାଏ ରହୁଛି, ଆମେ 9:15 ପରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିବୁ।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଏବଂ ଜୁଲାଇ 11 ଏବଂ 12 2 ଦିନ ଧରି ହେବ ନାମଲେଖା। ଏହାପରେ ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିପିୟୁଟିର ସ୍ଥିତି ନେଇ ରାଜ୍ୟପାଳଙ୍କୁ ଭେଟିଲା ଓଡ଼ିଶା ପ୍ରାଇଭେଟ ଇଞ୍ଜିନିୟରିଂ ଆସୋସିଏସନ ସଂଘ। ବୈଷୟିକ ଶିକ୍ଷାର ଅବନତିକୁ ନେଇ ରାଜ୍ୟରେ ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବାରୁ ଏହାକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। 5ଟି ବିଷୟ ନେଇ ଆଲୋଚନା ହୋଇଥିବା ବେଳେ ମୁଖ୍ୟତଃ ଶିଳ୍ପ ସଂସ୍ଥାଗୁଡ଼ିକରେ ଟ୍ରେନିଂ ଆରମ୍ଭ କରିବା ଏବଂ ଅଧ୍ୟାପକଙ୍କୁ ଠିକ୍ ତାଲିମର ବ୍ୟବସ୍ଥା କରାଇବା ଉପରେ ଗୁରୁତ୍ୱାରୋପ କରିଥିଲେ ରାଜ୍ୟପାଳ।
ନିଯୁକ୍ତିର ଅଭାବ ଯୋଗୁଁ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ କମୁଥିବାରୁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଟ୍ରେନିଂର ବ୍ୟବସ୍ଥା କରାଇବା ଦରକାର ବୋଲି ଓପେକା କହିଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ରାଜ୍ୟପାଳ ଆଶ୍ୱସ୍ତି ଦେଇଥିବା ଓପେକା ପ୍ରକାଶ କରିଛି।
ଆମର କେମିତି ବିପିୟୁଟିରେ ଯେଉଁ ପିଲାମାନେ ଏତେ ପିଲା ପଢ଼ୁଛନ୍ତି, ସେମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ସେମାନେ କେମିତି ଏଣ୍ଟରପ୍ରିନିୟର ହେବେ, ଦୁଇ ପ୍ରକାର କଥା। ତେଣୁ ଯେହେତୁ କମ୍ପାନୀ ଚାହୁଁଛି ଗୋଟେ ପ୍ରକାର, ଆମେ ପଢ଼ଉଛନ୍ତି ଗୋଟେ ପ୍ରକାର, ତେଣୁ ଏ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟାକୁ କମେଇବା ପାଇଁ କମ୍ପାନୀ ଇଣ୍ଡଷ୍ଟ୍ରି ଯାହା ଚାହୁଁଛି ସେଇ ପ୍ରକାରର ଟ୍ରେନିଂ ଦେବା ପାଇଁ ପିଲାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ଯେହେତୁ ବିପିୟୁଟିରେ ବହୁତ ପଇସା ଅଛି, ପିଲାମାନେ ଦେଉଛନ୍ତି, ସ୍ପେଶାଲାଇଜ୍ ଟ୍ରେନିଂ ସେଣ୍ଟର ସବୁ ଖୋଲାଯାଉ ଇଣ୍ଡଷ୍ଟ୍ରି ସହିତ ମିଶିକି, ଯେଉଁଦ୍ୱାରା କି ପିଲାମାନେ ସେଇଠି ଟ୍ରେନିଂ ନେଲା ପରେ କେମିତି ଚାକିରି ସୁବିଧାରେ ପାଇପାରିବେ।
ବଜ୍ରକାପ୍ତା କାତି ଚାଲାଣ ମାମଲାରେ ଆଉ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଆଲୋରେଖା ଖାନ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆଲୋରେଖାକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ବରୁ ମାମଲାରେ ସମସୁଦ୍ଦିନ ଖାନ ଗିରଫ ହୋଇଥିଲା। ଅଭିଯୁକ୍ତ ସମସୁଦ୍ଦିନ ଖାନ ଏସ୍ଟିଏଫ୍ର ରିମାଣ୍ଡରେ ଏବେ ଅଛି। ସମ୍ବଲପୁର ସହରରେ ଦୁଇ ଚକିଆ ଯାନ ଚାଳକଙ୍କ ହେଲମେଟ୍ ଚେକିଂକୁ ଜୋରଦାର କରିଛି ପୋଲିସ। ସହରର ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ହେଲମେଟ୍ ଚେକିଂ ଚାଲିଛି। ହେଲମେଟ୍ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ ଫାଇନ୍ କରିବା ସହ ସଚେତନ ମଧ୍ୟ କରାଯାଉଛି। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ।
ଚାଲିଛି ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ଲୋକଙ୍କୁ ଅଟକାଇ ସଚେତନ କରୁଛି ପୋଲିସ। ଏହାସହ ହେଲମେଟ୍ ପିନ୍ଧି ନଥିବା ବାଇକ୍ ଚାଳକଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ସମ୍ବଲପୁର ସହରରେ ଏବେ ଆରମ୍ଭ ହୋଇଛି ହେଲମେଟ୍ ଚେକିଂ। ହେଲମେଟ୍ ପିନ୍ଧିଲେ କେମିତି ସୁରକ୍ଷିତ ରହିପାରିବେ ସେ ନେଇ ଲୋକଙ୍କୁ ସଚେତନ କରୁଛି ପୋଲିସ।
ଆମର ସେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଟାଉନ୍ ଭିତରେ ସବୁ ଜାଗାରେ ହେଲମେଟ୍ ଚେକିଂ ଦୁଇ ଚକିଆ ଯାନ ପାଇଁ ଆଉ ଚାରି ଚକିଆ ଯାନ ପାଇଁ ସିଟ୍ ବେଲ୍ଟ ଚେକିଂ ଚାଲିଛି। ଆଉ ସେଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଆଉ 18 ବର୍ଷରୁ କମ୍ ପିଲା ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏସବୁ ଜିନିଷ ଆମେ ସବୁବେଳେ ଚେକିଂ ଚାଲିଛି, ବିଭିନ୍ନ ଜାଗାରେ ସବୁବେଳେ ଚେକିଂ ଚାଲୁଛି।
ସହରର ମୁଖ୍ୟ ରାସ୍ତା ଓ ଛକରେ ହେଲମେଟ୍ ଚେକିଂ କରାଯାଉଛି। ଫାଇନ୍ ଭୟରେ ଲୋକେ ବାଇକ୍ ଧରି ବାହାରକୁ ବାହାରିଲେ ହେଲମେଟ୍ ପିନ୍ଧିବାକୁ ଭୁଲୁନାହାନ୍ତି। ଫଳରେ ହେଲମେଟ୍ ପିନ୍ଧୁଥିବା ବାଇକ୍ ଆରୋହୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ସମ୍ବଲପୁର ପୋଲିସ ଆଉ ପ୍ରଶାସନ ତରଫରୁ ଏ ଯେଉଁ ହେଲମେଟ୍ ଚେକିଂ ଚାଲିଛି, ଏହା ଗୋଟେ ଭଲ ପଦକ୍ଷେପ। ଲୋକମାନେ ସଚେତନ ହେଇପାରିବେ। ଆକ୍ଚୁଆଲି ହେଲମେଟ୍ ପିନ୍ଧିବା କଥା, ସମସ୍ତେ ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ରହିପାରିବେ। ଏ ଯେଉଁ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ ବା ପୋଲିସ ତରଫରୁ, ବହୁତ ଭଲ ପଦକ୍ଷେପ।
ଏତାର ଦ୍ୱାରା ସମସ୍ତେ ହେଲମେଟ୍ ପିନ୍ଧୁଛନ୍ ଆଉ ଯାର ଦ୍ୱାରା କି ଆକ୍ସିଡେଣ୍ଟ ସଂଖ୍ୟା ବି କମୁଛି ଆଉ ଲୋକମାନେ ସୁବିଧାରେ ଯାଆସ ବି କରିପାରୁଛନ୍ ଆଉ ଲୋକମାନେ ସଚେତନ ହଉଛନ୍। ଏଟା ପୁଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ।
ପୌର ପରିଷଦରୁ ଉନ୍ନୀତ ହୋଇ ମହାନଗରରେ ପରିଣତ ହୋଇଛି ସମ୍ବଲପୁର ସହର। ସହରରେ ଜନସଂଖ୍ୟା ଓ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଛି ପୋଲିସ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଥାନାଗୁଡ଼ିକରେ ବୋଟ୍ ନଥିବାରୁ ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହୋଇପାରୁଛି। ତଟ ସୁରକ୍ଷା ନେଇ ସମୀକ୍ଷା ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅଧିକ ବୋଟ୍ ଦେବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତଟ ସୁରକ୍ଷା ସମ୍ପର୍କିତ ବୈଠକରେ ରାଜ୍ୟରେ 18ଟି ସାମୁଦ୍ରିକ ଥାନା ପାଇଁ ଅଧିକ ବୋଟ୍ ମଗାଯାଇଛି। ମୋଟ 30ଟି ବୋଟ୍ର ଆବଶ୍ୟକତା ଥିବାବେଳେ ମାତ୍ର 5ଟି ସାମୁଦ୍ରିକ ଥାନା ପାଇଁ ବୋଟ୍ ଯୋଗାଯାଇଛି କେନ୍ଦ୍ର ପକ୍ଷରୁ। 5ରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ କୋଷ୍ଟଗାର୍ଡ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଦ୍ୱୀପଗୁଡ଼ିକର ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଠିକ୍ ଅନୁପାଳନ ହେଉଛି। ଏହା ସହ ସବୁ ମତ୍ସ୍ୟଜୀବୀଙ୍କୁ ବାୟୋମେଟ୍ରିକ୍ ପରିଚୟ ପତ୍ର ଦେବା ସହିତ କଲର କୋଡିଂ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଗୃହ ସଚିବ।
ଯେହେତୁ ଆମର ବର୍ତ୍ତମାନ ପ୍ରଥମ ଷ୍ଟେଜ୍ରେ ଅଛି, sufficient boat Government of India ଦେଇନାହାନ୍ତି, ଆଗାମୀ ଦିନରେ ଦେବେ। ଆମେ 5 ନଟିକାଲ ମାଇଲ ଆମେ ଏବେ କରୁଛୁ, ସିକ୍ୟୋର କରୁଛୁ ଏବଂ କୋଷ୍ଟଗାର୍ଡ଼ 5ରୁ 12 ପର୍ଯ୍ୟନ୍ତ କରୁଛନ୍ତି। ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଲା ଆମର ଯେଉଁ ସବୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୋର୍ଟ, ତାପରେ ଆଇଲ୍ୟାଣ୍ଡ ସବୁ ଅଛି, ତାପରେ SPM ସବୁ ଅଛି, ସିଙ୍ଗଲ ପଏଣ୍ଟ ମୁରିଂ, ଯେଉଁଥିରେ ଇଣ୍ଡିଆନ୍ ଅଏଲ୍ର 3ଟା ପାରାଦୀପ ପୋର୍ଟରେ ଅଛି, ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁ ସବୁ SOP ଆମେ କରିଛୁ, ତାର କେଉଁ ଭଳିଆ ଆମେ ତାକୁ କରୁଛୁ ତା ବିଷୟରେ ଗୋଟେ ରିଭ୍ୟୁ ହେଲା।
ସ୍ନାନବେଦୀରେ ଗାଧୋଇ ଜଗାକୁ ହୋଇଛି ଜ୍ୱର। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ତିନି ଠାକୁର। ଆଜିଠୁ ଅଣସର ଘରେ ଚାଲିବ ଠାକୁରଙ୍କର ଉପଚାର। ଜ୍ୱର ଉପଶମ ପାଇଁ 14 ଦିନ ଧରି ଅଣସର ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉପଚାର କରିବେ ଦୈତାପତି ସେବାୟତ। ଶ୍ରୀବିଗ୍ରହଙ୍କ ବଦଳରେ ଆଜିଠୁ ପୂଜା ପାଇଛନ୍ତି ପଟିଦିଅଁ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପ୍ରତି ପଟିଦିଅଁ ତିଆରି କରାଯାଉଥିବା ବେଳେ ବାଲିସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କର ପଟିଦିଅଁ ତିଆରି ହେଉଛି। ପଟିଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଓ 5.5 ଫୁଟ ଉଚ୍ଚତା ରହିଛି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଉଛନ୍ତି। 14 ଦିନର ଉପଚାର ପରେ ସୁସ୍ଥ ହେବେ ଶ୍ରୀଜୀଉ। ଘୋଷଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ବା ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର।
ଆଷାଢ଼ ଅମାବାସ୍ୟାରେ ହିଁ ପଞ୍ଚଦଶ ଦିବସ ବ୍ୟାପୀ କୌଣସି ଭକ୍ତ ଜଗନ୍ନାଥ ମନ୍ଦିରକୁ ଆସିଲେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କର ଦର୍ଶନ ପାଇନଥାନ୍ତି, ଏହି ପଟିଦିଅଙ୍କର ଦର୍ଶନ ହିଁ ପାଇଥାନ୍ତି। ତତ ସହିତ ଅଲାରନାଥ ଏଠାରୁ ବ୍ରହ୍ମଗିରି ଠାରେ ବିରାଜମାନ କରିଥିବା ସ୍ୱୟଂ ନା ଶୁକ୍ଳାମ୍ବରଧରಂ ବିଷ୍ଣୁ ନାରାୟଣ ଅଲାରନାଥ ଦେବତା ବିରାଜମାନ କରିଛନ୍ତି। ଏହି ପଞ୍ଚଦଶ ଦିବସରେ ହିଁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଆର୍ଯ୍ୟ ମୁନି ଋଷିଗଣମାନେ କହିଛନ୍ତି।
ପଟିଦିଅଙ୍କର ମଧ୍ୟାହ୍ନ ଭୋଜନ ଭୋଗ ସରିବ, ତାପରେ ଦୈତାପତିମାନେ ଯାଇକରି ଅଣସର ଦ୍ୱାର ଫିଟିବ। ସେ ସମୟରେ ସମସ୍ତ ଦୈତାପତିମାନେ ଏକ ବସ୍ତ୍ର ହେଇ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ତା ଭିତରେ କରିବେ। ସର୍ବପ୍ରଥମେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ, ତାପରେ ମହାପ୍ରଭୁଙ୍କର ପଞ୍ଚମ ଦିନ ଫୁଲୁରି ତେଲ ଲାଗି ହେବ, ଯେଉଁ ତେଲ ବି ମାଟି ତଳେ ପୋତା ହେଇକି ଥାଏ, ବଡ଼ ଓଡ଼ିଆ ମଠରୁ ଆସେ। ଗୁପ୍ତ ପୂଜା ଚାଲିବ ଏବଂ ଆସନ୍ତା 12 ତାରିଖ ଯାଏ ଚାଲିବ। 13 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। 14 ତାରିଖ ଦିନ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଭକ୍ତମାନଙ୍କ ସାଙ୍ଗରେ ସେ ନବଦିନ ଯାତ୍ରା କରିବେ।
ଅର୍ଥତତ୍ତ୍ୱ ଓ ସ୍ୱସ୍ତିକ ଚିଟ୍ଫଣ୍ଡ ଠକେଇ ମାମଲା, ଉଭୟ କମ୍ପାନୀର ନିର୍ଦ୍ଦେଶକ ଥିବା ଜଗବନ୍ଧୁ ପଣ୍ଡାଙ୍କୁ ଜେଲଦଣ୍ଡ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ 5 ବର୍ଷ ଜେଲଦଣ୍ଡ ହୋଇଥିବା ବେଳେ ସ୍ୱସ୍ତିକ ଚିଟ୍ଫଣ୍ଡ ଠକେଇ ମାମଲାରେ ଜଗବନ୍ଧୁଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଜଗବନ୍ଧୁଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। କଟକ ସହରର ଏକାଧିକ ସ୍ଥାନରେ ଚଢ଼ଉ କରିଛି ଫୁଡ୍ ସ୍କ୍ୱାଡ୍। କଲେଜ ଛକ, ମେଡିକାଲ ରୋଡ, ମଙ୍ଗଳବାଗ ଆଦି ସ୍ଥାନରେ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଫୁଡ୍ ସ୍କ୍ୱାଡ୍ର ଟିମ୍ ଚଢ଼ଉ କରିଥିବା ବେଳେ ଜଗତପୁର ଓ ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଏହି ଟିମ୍ ଚଢ଼ଉ କରିଥିବା ଜଣାପଡ଼ିଛି। ଚଢ଼ଉ ପାଇଁ 10 ଜଣିଆ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ କରିଥିବା ଜଣାପଡ଼ିଛି। ଚଢ଼ଉ ବେଳେ ପାଖାପାଖି 80 କିଲୋଗ୍ରାମ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଥିବା ସୂଚନା ମିଳିଛି। 20ଟି ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପୂରଣ ହୋଇଛି ବ୍ରହ୍ମପୁର ବାସିନ୍ଦାଙ୍କର ବହୁ ଦିନର ଦାବି। 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂସ୍କୃତି ଭବନକୁ ବିଜୁ ପଟ୍ଟନାୟକ ନାମରେ ନାମିତ କରି ଉଦ୍ଘାଟନ କରିଥିଲେ। ତେବେ ଏହାକୁ ବିଭିନ୍ନ ମହଲରୁ ବିରୋଧ ଜାରି ରହିଛି। ଏ ସଂସ୍କୃତି ଭବନକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ କରିବା ସହିତ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସହ ସେମାନଙ୍କ ସଂକ୍ଷିପ୍ତ ଜୀବନୀ ଉଲ୍ଲେଖ କରିବାକୁ ଦାବି କରିଛି ସଂସ୍କାରବାଦୀ ସଂଗଠନ। ଏହି ଦାବି କରି ସଂସ୍କୃତି ଭବନ ସମ୍ମୁଖରେ କରାଯାଇଥିବା ଧାରଣାକୁ ବହୁ ସଂଗଠନ ସମର୍ଥନ କରିଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ବ୍ରହ୍ମପୁରରେ ଅବସ୍ଥିତ ସଂସ୍କୃତି ଭବନର ନାମକୁ ନାମିତ କରାଯାଉ, ଯଦ୍ୱାରା କି ସେ ମହାନ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଥିବା କବି ସମ୍ରାଟଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ପ୍ରଶାସନ ନିଶ୍ଚିତ ଭାବରେ ଆମ ଦାବିକୁ ମାନିବେ। ଯଦି ନ ମାନନ୍ତି, ଆସନ୍ତା ଦିନରେ ସମଗ୍ର ବ୍ରହ୍ମପୁର ସହର ଆମ ପଛରେ ଅଛନ୍ତି, ରହିବେ ଏବଂ ଆନ୍ଦୋଳନ ଜୋରଦାର କରାବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଗଞ୍ଜାମ ମାଟିର ବରପୁତ୍ର ଏବଂ ସମଗ୍ର ବିଶ୍ୱରେ ସାହିତ୍ୟ ସଂସ୍କୃତି ପାଇଁ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଛି। ଏଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଏହି ସଂସ୍କୃତି ଭବନକୁ ନାମକରଣ କରିବା ପାଇଁ ଆମେ ବିଭିନ୍ନ ସଂଗଠନ ତରଫରୁ ଗତ ଦିନମାନଙ୍କରେ ଆମେ ଦାବି କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମେ ପୁଣି ସେଇ ଦାବିକୁ ଆମେ ଦୋହରାଉଛୁ।
ତିଆରି ହେବ ଶହୀଦ ସ୍ମୃତି ସ୍ତମ୍ଭ। ଭାରତର ମୁକ୍ତି ସଂଗ୍ରାମରେ ଓଡ଼ିଆ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ସ୍ତମ୍ଭ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟର 30 ଜିଲ୍ଲାରେ ଥିବା ଶହୀଦ ସ୍ମୃତି ପୀଠରୁ ବାଲି ସଂଗ୍ରହ କରାଯାଇ ଭୁବନେଶ୍ୱରରେ ଏକ 42 ଫୁଟ ଉଚ୍ଚର ସ୍ତମ୍ଭ ନିର୍ମାଣ କରାଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ଶହୀଦ ସ୍ମୃତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଜେଡି ବିଧାୟକ, ସାଂସଦ ଓ ସ୍ୱାଧୀନ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ରାଜ୍ୟରେ ଶହୀଦଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ସ୍ତମ୍ଭ ନିର୍ମାଣ ହେବା ପରେ ଶହୀଦଙ୍କ ସ୍ମୃତିରେ କାର୍ଯ୍ୟକ୍ରମ କରାଯିବ ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଂଗ୍ରହ ହୋଇଥିବା ମାଟିକୁ ଶହୀଦ ସ୍ତମ୍ଭରେ ଢଳାଯିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଉଦ୍ୟମଟି କରାଯାଉଛି। ତାର ସ୍ମୃତିସ୍ତମ୍ଭ ନିର୍ମାଣ କ୍ଷେତ୍ରରେ ଇଏ ଏକ ବଡ଼ କାର୍ଯ୍ୟକ୍ରମ। ହଜାର ହଜାର ଲୋକଙ୍କର ଗର୍ବ ଏବଂ ଗୌରବର କଥା। ତାକୁ ସମସ୍ତଙ୍କୁ ସାମିଲ କରିବା ଏବଂ ନୂଆ ପିଢ଼ିକୁ ଏ ବଳିଦାନ ସମ୍ପର୍କରେ ସ୍ମରଣ କରାଇବା।
ଶହୀଦର ସମ୍ମାନ, ମାଟିର ସମ୍ମାନ, ମାଟିର ଗୌରବ। ଆଉ ଏଇ ଅଭିନବ ପ୍ରୟାସ ଯେଉଁ କରାଯାଇଛି, ଗୋଟେ ଶହୀଦ ସ୍ତମ୍ଭର ନିର୍ମାଣ, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି।
ଆମେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ସେଠି କଳାମାଟିଆ ଠାରୁ ଯେଉଁ ମାଟି ଆଣିବୁ, ସେ ମାଟିରେ ସମସ୍ତଙ୍କୁ ସାମିଲ କରିବୁ ଏବଂ ଖୁବ୍ ଭଲ ଭାବେ ତାହା ଆଣିବୁ ବୋଲିକି ବିଚାର।
ସାଉଥ କୋରିଆରେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ। ରୋଇଂରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଲେ ଓଡ଼ିଆ ଝିଅ ସୋନାଲି ସ୍ୱାଇଁ, ରିତୁ କୌଡ଼ି, ଦୀପିକା ଅକ୍ସେସ୍ ଓ ଝନାର ହାସ୍ତି ରୋଇଂରେ ଭାରତ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ସମସ୍ତେ ଜଗତପୁର ରୋଇଂ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିଲେ। ଗୁଆହାଟୀ ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ 100 ମିଟର ମହିଳା ବର୍ଗରେ ନ୍ୟାସନାଲ ରେକର୍ଡ କଲେ ଦୂତି। ସେମିଫାଇନାଲରେ 100 ମିଟରକୁ 11.29 ସେକେଣ୍ଡରେ ଅତିକ୍ରମ କରିଥିଲେ ଦୂତି। ନିଜର ପୂର୍ବ ରେକର୍ଡ 11.30 ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ଦୂତି। ରେକର୍ଡ କରିବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଦୂତି ଚାନ୍ଦ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। 100 ମିଟର ଦୌଡ଼ରେ 2017ର ରେକର୍ଡ ଭାଙ୍ଗିଛନ୍ତି ବୋଲି କହିଛନ୍ତି ଦୂତି। 2017ରେ 11.30 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ। ଏବେ 11.29 ସେକେଣ୍ଡରେ 100 ମିଟର ଦୌଡ଼କୁ ଶେଷ କରିଛନ୍ତି।
ଆଜି ଯେଉଁ ହେଉଛି 58 ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ ମୁଁ 100, 200 ଭାଗ ନେଇଥିଲି। 200 ଅଲରେଡ଼ି ମୁଁ ସିଲଭର ମେଡ଼ାଲ୍ ଜିତି ସାରିଥିଲି। 100 ମିଟର ଗତକାଲି ଥିଲା ହିଟ୍ସ, ସେଥିରେ ମୁଁ 11.41 କରିଥିଲି। ଆଜି ସକାଳୁ ତା'ର ସେମିଫାଇନାଲ୍ ଥିଲା, ଯେଉଁଟାକି 11.29 କଲି, ଯେଉଁଟାକି ଆଗରୁ 2017 ମସିହାରେ କରିଥିଲି। 2017 ଦିଲ୍ଲୀରେ କରିଥିଲି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ 11.30, ଯେଉଁଟା ନ୍ୟାସନାଲ୍ ରେକର୍ଡ଼ ଥିଲା। ଏବେ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ହେଲା ସେଇଟା 11.29। ଆଉ ମିଟ୍ ରେକର୍ଡ଼ ଥିଲା 11.39, ଯେଉଁଟାକି ମୋର ଦୁଇଟାଙ୍କ ରେକର୍ଡ଼ ହେଲା, ମିଟ୍ ଆଣ୍ଡ ନ୍ୟାସନାଲ୍ ରେକର୍ଡ଼ ଦୁଇଟାଙ୍କ 11.29ର ରେକର୍ଡ଼ କଲି। ଆଉ ତା'ର ଫାଇନାଲ୍ ମଧ୍ୟ ଅଛି ସନ୍ଧ୍ୟାବେଳେ 7ଟା ବେଳକୁ। ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ହେଲେ, ସମସ୍ତଙ୍କ ଆଶୀର୍ବାଦ ହେଲେ, ମୋ ନିଜର ପରିଶ୍ରମ ଚେଷ୍ଟାରେ ନିଶ୍ଚିତ ମୁଁ 11.20 ଟାର୍ଗେଟ୍ ରଖିଛି ଭଲ ଟାଇମିଂ କରିବା ପାଇଁ, ଆଉ ନିଶ୍ଚିତ ଭଲ ଟାଇମିଂ ସହିତ ଗୋଲ୍ଡ ମେଡ଼ାଲ୍ ପାଇଁ ଚେଷ୍ଟା କରିବି।
ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। 18 ଜଣିଆ ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ। ସେମାନେ ହେଲେ ସୁନୀତା ଲାକ୍ରା, ଲିଲିମା ମିଞ୍ଜ, ନମିତା ଟପୋ ଓ ଦୀପଗ୍ରେସ୍ ଏକା। ଜୁଲାଇ 21ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଲଣ୍ଡନରେ ଖେଳାଯିବ ମ୍ୟାଚ୍। ଓଡ଼ିଶା ଏତେ ଗରିବ କାହିଁକି? ରାଜ୍ୟରେ 12ରୁ ଅଧିକ ବଡ଼ ବଡ଼ ନଦୀ ଥିବା ସତ୍ତ୍ୱେ ଚାଷୀ କାହିଁକି ଉନ୍ନତି କରିପାରୁନି? ଏଭଳି କିଛି ପ୍ରଶ୍ନ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବିଜେପି ଆସିଲେ ଓଡ଼ିଶାରେ ଚାଷୀଙ୍କ ବିକାଶ ହେବ ବୋଲି ସେ କହିଛନ୍ତି। ଏଥିସହିତ ଚାଷୀଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବ, ଯୁବକମାନଙ୍କୁ ରୋଜଗାର ମିଳିବ। ଭୁବନେଶ୍ୱରରେ ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ ଅବସରରେ ଗିରିରାଜ ଏଭଳି କହିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦୁଇଦିନିଆ ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଛି। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି
चुनाव के पहले अगर किसानों को
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟମ ମାଧ୍ୟମରେ ନୂଆ ଓଡ଼ିଶାର ନିର୍ମାଣ ପାଇଁ ପ୍ରୟାସ।
1 लाख रुपए एकड़ की आमदनी वाला क्रॉप, क्योंकि मैं पूरे राज्य में तो नहीं दे सकता, जब भारतीय जनता पार्टी की सरकार होगी तो चुनौती के साथ कहूंगा कि किसानों के खेत से 1 लाख रुपए होगा।
ଏଥିରେ କୃଷକ, କୃଷି ଶିଳ୍ପ ତଥା ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କର ସମାଗମ ହୋଇଛି।
ये बात।
ନ୍ୟୁଜ୍ 18 ମହାନଗରରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।